କହୁଛି ସାରୁ ରାନ୍ଧିନି, ଗରିବ ଲୋକ କ'ଣ ଖାଇବ? ବୁଢ଼ା ବାବା ଖାଉଥିବ, ଚାଲି ଆଇଲାନି କାଳୁଣି ଖାଇବ ବୋଲି।
ଏଠି ମୋ ଦି ଦିଦି ପୁରା ଠିଆ ହେଇଛନ୍ତି। ଏଠି କଣ ଏପ୍ରନ୍ ସାଇଡ୍ କରି ପକଉଛ, ସେ ଖାଉଛି ତା ଦେଖିପାରୁଥିବେ। ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଆଉ କାଲି ତ ଆମ ଗେମ୍ ଭିଡ଼ିଓ ଆସିନାହିଁ, କାହିଁକିନା କାଲି କେହି ଛୁଆ ଥିଲେନି, ସେଥିପାଇଁ ଗେମ୍ ଭିଡ଼ିଓ ଆସିନାହିଁ କି ବ୍ଲଗ୍ ଭିଡ଼ିଓ ବି ଆସିନାହିଁ, ଆଉ ସେଥିପାଇଁ କ୍ଷମା ମାଗୁଛି। ଆଉ ଚାଲ ଯିବା, ଆଜି ଆମ ଘର ସବୁ କ'ଣ ହେଉଛି କ'ଣ ନାହିଁ, ଚାଲ ଦେଖିବା। ଆମ ଘରକୁ ଏବେ ଆସିଲି, ଦେଖିଲା ବେଳେ ସବୁ ଆମ ଘରେ ସବୁ ବସିଛନ୍ତି। ଚାଲ ପଚାରିଦେବା ସେ କ'ଣ କରୁଛନ୍ତି। ତାହେଲେ ଘରକୁ ପଳେଇ ଆସିଲି, ଆଉ ଘରେ କେହି ଥିଲେନି ବୋଲି ସେଠି ଭିଡ଼ିଓ ହେଇପାରିଲାନି, ସେଥିପାଇଁ ବଡ଼ ମାର ଘରକୁ ପଳେଇ ଆସିଲି। ଦେଖିବା ଚାଲ ବଡ଼ ମାରେ କ'ଣ କରୁଛନ୍ତି, ଦିଦି ଏଠି କ'ଣ କରୁଛନ୍ତି, ଖାଉଛନ୍ତି ନା କ'ଣ, କଲେଜ ଯିବେ ନା କ'ଣ, ଦେଖିବା ତାଙ୍କୁ ଟିକେ ପଚାରିଦେବା। ଆଉ ତାହେଲେ ଦିଦି ଦେଖିବା ତ ଏଠି ଖାଉଛନ୍ତି କ'ଣ, ଦେଖିବା କ'ଣ ଖାଉଛ?
ଛତୁଆ ବିସ୍କୁଟ।
ଛତୁଆ ବିସ୍କୁଟ ଖାଉଛି। ଆଉ କଲେଜ ଯିବ ବୋଧେ?
ହୁଁ, କଲେଜ ଯିମି, ଟ୍ୟୁସନ ଯିମି।
କଲେଜ ଟ୍ୟୁସନ୍ ଯିବେ। ଆଉ ଏଠି କ'ଣ କରୁଛ?
ସାପ ଦେଖୁଛି। ଏଇ ପଳେଇଲା, ପଳେଇଲା, ପଳେଇଲା।
ଏଠି ସାପ କୋଉଠି ଦେଖା ହେଲା, ତଳକୁ ପଳେଇ ଆଇଲାଣି। ଦେଖିପାରୁଥିବେ, ଏଠି ତ ଜଙ୍ଗଲ ଭଳିଆ ଦେଖାଯାଉଛି, ତ ସାପ ବି ଯାହା ବି ହେଲେ ରହିବେ। 7:40 ହେଲାଣି, କେତେବେଳେ ଯିବ କି?
ଯିମି ଆଉ ନା।
ଏଇଖିନା ଯିବ। ଦେଖିବା କେତେ ସେ ଖାଉଛି ତା ଦେଖିପାରୁଥିବେ। ମୋ ସାନ ଭଉଣୀ ଏଠି ମୁଣ୍ଡ ଧୋଉଛି। ଦେଖ, କୋଉଠି ଯିବି କିଲୋ? ସ୍କୁଲ ଯିବ ବୋଲି 7:40 ବେଳୁ ସେ ବାହାରି ସାରିଲାଣି। ଦେଖିପାରୁଥିବେ, ମୁଣ୍ଡ ଧୋଇକି ବାହାରିଲାଣି, ସ୍କୁଲ ଯିବ ବୋଲି ଆଜି। ଖାଇଛୁ ନା? ଖାଇଛି କହୁଛି। କ'ଣ ଖାଇଥିଲୁ? ମୁଢ଼ି ଛତୁଆ ଖାଇଥିଲା। ଆଉ ସ୍କୁଲ ଯିବ ବୋଧେ? ଆଉ ମୁଁ ବି ସ୍କୁଲ ଯିବି ଆଉ ଟିକେ ବେଳକୁ। ଆଉ ଚାଲ ଯିବା ଏବେ ଆମ ଘରକୁ। ଦେଖିତେ ଏବେ ଆମ ବଡ଼ ମାର ଘର ସବୁ ତ ସେ କଲେଜ ପଳେଇଲେଣି, ଆଉ ଇଏ ସ୍କୁଲ ଯିବ, ମୁଣ୍ଡ ଧୋଇଲାଣି। ଏଠି ମୋ ଦି ଦିଦି ପୁରା ଠିଆ ହେଇଛନ୍ତି। ଏଠି କଣ ଏପ୍ରନ୍ ସାଇଡ଼୍ କରି ପକଉଛନ୍ତି ତାଙ୍କ ଦେହରେ। କଲେଜ ଯିବେ ଏବେ ସେ। ଆଉ ତୁ କଲେଜ ଯିବୁନି କି? ତା ଦେହ ଭଲ ନାହିଁ, ସେ କଲେଜ ସେ ଯିବନି। ଆଉ ଇଏ ଆମ କଲେଜ ଯିବ ତ ଏବେ। ଏବେ ମୋ ମା ସବୁ ଦେଖନ୍ତୁ ଏଠି କ'ଣ ହେଇଛି, ତାଙ୍କୁ ଟିକେ ପଚାରିଦେବା। ସବୁ ଠିଆ ହେଇଛନ୍ତି ଦେଖିପାରୁଥିବେ। ଇଏ ମୋ ମା, ଇଏ ମୋ ମା, ଇଏ ବି ମୋ ମା, ଇଏ ମୋ ମା। ଦେଖିପାରୁଥିବେ, ବାବା ଆସିବେ ନା କ'ଣ ତାଙ୍କ ଘରକୁ। ଆଉ କ'ଣ ଖାଇବା କ'ଣ ହେଇଛି ମୁଁ ତ ଦେଖିନି, ଆଉ ମୁଁ ଦେଖେଇ। ଫାଇନାଲି ଏବେ ମୁଁ ବାହାରିଗଲି। ଆଉ ଦେଖିପାରୁଥିବେ, ହ୍ୱାଇଟ୍ ସାର୍ଟ ବ୍ଲୁ ପ୍ୟାଣ୍ଟ ପିନ୍ଧି ସାରିଲିଣି। ଆଉ ଏବେ ଖାଇବି, କ'ଣ ଖାଇବା କ'ଣ ହେଇଛି ଦେଖିବା ଚାଲ। ଯେହେତୁ ପଖାଳ ଭାତ ଆଉ କଲରା ଭଜା, ପିଆଜ ଖାଇଦେବା, ଖାଇଦେଇ ସ୍କୁଲ ଯିବା। ଆଉ ଯେ ଖାଇବ ଆସ। ଆଉ ତମେ କ'ଣ ଖାଇଛ କମେଣ୍ଟରେ କହିବ। ମୁଁ ଖାଉଛି, ଏବେ ରହୁଛି। ଏବେ ସ୍କୁଲରୁ ଆସେ, ସ୍କୁଲରୁ ଆସିଲା ପରେ କ'ଣ ହେଉଛି ସ୍କୁଲରେ କ'ଣ ନାହିଁ ଆସିକି ତମକୁ କହୁଛି। ଏବେ ରହୁଛି, ମୁଁ ସ୍କୁଲ ଯାଉଛି ଏବେ ଖାଇକି।
ଏବେ ବଡ଼ମା ଘରକୁ ଆସିଲି। ମୋ ଅପା କଲେଜରୁ ଆସି ସାରିଲାଣି, ସେ ଏବେ ଖାଇବେ। ତାଙ୍କର କି ତରକାରୀ ଚାଲ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋ ଅପା ଆସିଲେଣି, ମୁଁ ଯାଉଛି ଆମ ରାସ୍ତାରେ। ଆଉ ଏଇଠି ମୋ ଜେଜେ ଗାଧଉଛନ୍ତି, ଗାଧେଇ ସାରିଲେଣି। କିଏ? ହୁଁ, ଭାଉଜ ଯାଉ ଯାଉଛି। ଏସବୁ ମକା ବଡ଼ମା ଘର। ମୁଁ ଆସି ପହଞ୍ଚିଗଲି। ମୋ ଅପା ଡ୍ରେସ୍ ଚେଞ୍ଜ କରିସାରିଲେଣି। ଆଉ ଏଇଠି ବସିଛନ୍ତି ସମସ୍ତେ। ସୁନି ମାଙ୍କେ, ଏଇ ମୋ କାକି, ଏଇ ଆମ ଚନ୍ଦନ ଝୁଲୁଛି। କାକି ରାନ୍ଧି ସାରିଲେଣି। ମୁଁ ଏବେ ଆମ ବଡ଼ ମା ଘରକୁ ଆସିଲି। ମୋ ଅପା ଖାଉଥିବ, ମୁଁ ଯାଉଛି।
ତରକାରୀ ନେଇକି ଗନି, ଦେଇ ଆସିନି, ଯାଉଛି ମୋ ଭାଉଜ ଗୋଟେ ତରକାରୀ ନେଇକି ଆସିନି। ହାଇ ସାଙ୍ଗମାନେ, ମୁଁ ଏବେ କଲେଜରୁ ଆସିନି ନେଇକି, ବହୁତ ଗରମ କରୁଛି ନେଇକି, 5 କିଲୋମିଟର ଚାଲି ଚାଲି ଆସିନି, ବହୁତ ଗରମ ଲାଗୁଛି। ମୁଁ ଆସି ଡ୍ରେସ୍ ଚେଞ୍ଜ କରିସାରିଛି। ମୋ ବୋଉ ତାର ରାନ୍ଧୁଥିଲା, କି ତରକାରୀ ରାନ୍ଧିଛି ମୁଁ ଦେଖିନି, ଆଉ ଦେଖିମି କି ତରକାରୀ ରାନ୍ଧିଛି। ଆମର ସବୁ ଏଠି ବଇଛନ୍ତି, ମୋ ବୋଉ ସହିତ କି କଥା ହେଉଛନ୍ତି ନେଇକି। ଇଏ ତାର ନୂଆ ବୋଉ ତାର ଏଇ ବସିଛି, ତାର ନାସ ଖାଉଛି। ଇଏ ହେଉଛି ନୂଆ ଖୁଡ଼ି, ଇଏ ହେଉଛି ମୋ ବୋଉ। ନୂଆ ବୋଉ, ତ ଝିଅ କି ତରକାରୀ ରାନ୍ଧିଥିଲ?
ଆମର ଆଳୁ ପୋଟଳ କଷା।
ଏ ତାଙ୍କର ବାବା ଆଳୁ ପୋଟଳ କଷା। ନୂଆ ଖୁଡ଼ି, କି ତରକାରୀ ରାନ୍ଧିଛ କୁହ?
ଶାଗ ଭଜା।
ବାବା ଆଜି ସୋମବାରଟାର ନୂଆ ଖୁଡ଼ି ଘରେ କହୁଛନ୍ତି ମାଛ, ଇଲିଶି ମାଛ। ଲୋ ବୋଉ, ତୁ କି ତରକାରୀ ରାନ୍ଧିଥିଲ? ଆମର ବୋଉ କହୁଛି ସାରୁ ରାନ୍ଧିଛି ନେଇ, ଗରିବ ଲୋକ କ'ଣ ଖାଇବ? ବାବା, ତୋ ମା କିଏ ରାନ୍ଧିବେ? କିଏ ରାନ୍ଧିଛି ତୋ ମା?
ଶାଗ।
ଏଇ ତା ମା ରାନ୍ଧିଛି ଶାଗ। ଏବେ ଯିବା ଯାଉଛି ମାମା ଆଟ ଆସିମି। ବୁଢ଼ା ବାଙ୍କେ ବୁଢ଼ୀ ମାଙ୍କେ କି ତରକାରୀ ଖାଉଛନ୍ତି ଯାଉଛି ଦେଖି ଆସେ। ତାଙ୍କ ଗୋଟେ ତରକାରୀ ଦେଖିକି ଆସିକି ମୁଁ ଭାତ ଖାଇମି। ମାମାକୁ ଡାକିମି, ମାମା ଆଣିବେ ତରକାରୀ, ଭାତ ଖାଇମି। ଏବେ ଚାଲ ଦେଖିବା ମାମା ଘର କି ତରକାରୀ ରାନ୍ଧିଛନ୍ତି। ମାମା ଘର ଘରକୁ ମୁଁ ଆସିଗଲିଣି। ଏଇ ତାଙ୍କ ଘର। ଏଇ ବୁଢ଼ା ବା ଖାଉଥିବ, ଚାଲି ଆଇଲାନି କାଳୁଣି ଖାଇବ ବୋଲି। ହେଲେ କିଏ ଖାଉଛ ଲୋ? କି ଭାତ ଖାଉଛ ଲୋ? ଲୋ, କିଏ ଖାଉଥିଲ ଲୋ? ତ କେତେଟା ତରକାରୀ କିଲୋ ତମର ଆଜି? ଝିଅ ଆସିବ ମାନୁ ଦେଇନା ଲୋ। ବୁଢ଼ା ବା ଖାଉଛ ନା କ'ଣ? ତୁ ନାଇଁ ଦଉଛୁ ହାତ ଖାଲି। ହାଁ, ସିଏ ତାର ଖାଉ, ମୁଁ ଖାଇମିନି। ମାମାକୁ ବା ଡାକି ଦେଇଛି, ତରକାରୀ ନେଇଯା, ଆମେ ଖାଇମି ଭାତ। କି କି ତରକାରୀ ଲୋ ସବୁ ଦେଖିବା, କି କି ତରକାରୀ?
ବଡି ବାଇଗଣ ଆଳୁ, ବଡି ବାଇଗଣ ପୋଡା। ଭର୍ତ୍ତା ଅଛି।
ହଁ, ଆଉ କିଏ?
ଭଜା, ସାରୁ ଆଳୁ ଭଜା।
ଆଉ
ଜହ୍ନି ଆଳୁ ମେଞ୍ଚେ ମେଞ୍ଚେ ହେଇଛି।
ଆଉ କିଏ?
କଲରା ଭଜା, ଆଉ ଇଏ ଗୋଟେ ଶାଗ, ପୋଇ ଶାଗ, ଆଳୁ ସିଏ ମେଞ୍ଚେ ମେଞ୍ଚେ।
ବାବାଲେ, ଏତେ ତରକାରୀ ରାନ୍ଧିଛ ନେଇକି? ଆଜି ତା ଝିଅ ଆସିବ ବୋଲି ବାବା କେତେ ତରକାରୀ ରାନ୍ଧିଛନ୍ତି ନେଇକି ଖାଇବା।
ଖୁସିରେ ରାନ୍ଧେ, ଝିଅ ଏଇନା ଖାଇବେ, ଝିଅ ଆଇଲାନି କାଇଁ, ଆମେ ଖାଇଦଉଛୁ, ଭୋକ ଲାଗିଲାଣି ଆଉ।
ଖାଇ ପକ, ସେ ତାର ଆସିନେ ତାର ଏକଲା ବସିକି ଖାଇବେ।
ନା, ମାମା ଅଛି ସାଙ୍ଗରେ ଖାଇବେ।
ଖାଇ ପକ, ଖାଇ ପକ। ମାମା, ତୁ ଖାଇବୁନି କିଲୋ?
ମୋ ଦେଇ ଆସିନେ ଖାଇ।
ଏ ତାର ରହିଛି, ତା ଦେଇ ଆସିନେ ଖାଇବନି କି? ମୁଁ ତତେ ଡାକିତେ ଆଇଥିନି ଖାଇବା ପାଇଁ, ତ ତୋର।
ମାନେ ମୁଁ ଏବେ ଅପାର ଘରକୁ ଆଇନି। ଅପା ଏଇ ଖାଉଛି, କାକି ବି ଖାଉଛି। ଅପାକୁ ପଚାରି ତାଙ୍କର କି ତରକାରୀ ସବୁ। ଅପା, କି ତରକାରୀ ଲୋ?
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଉଛି ପୋଟଳ ଆଳୁ ଝୋଳ, ସାରୁ ଆଳୁ ଭଜା, ଇଏ ହେଉଛି ଜହ୍ନି, ଭେଣ୍ଡି, ବାଇଗଣ। ଏଟା ଗୋଟେ ଘାଣ୍ଟିଆ କରାହେଇଛି, ମୋ ବୋଉ ରାନ୍ଧିଛି। ଏଟା ହେଉଛି ଜହ୍ନି, ଲେମ୍ବୁ ସବୁ ଦଳା ହେଇଛି। ଇଏ ହେଉଛି ଶାଗ, ଇଏ ହେଉଛି ନୂଆ ବୋଉ ଘର ଦେଇଛନ୍ତି ନେଇକି। ଏଇଟା ହେଉଛି ମୋ ଭାଉଜ ଘରେ ଦେଇଛନ୍ତି। ଆମର ସବୁ ତରକାରୀ ଦିଅନ୍ତି ଆଉ।
ଓହୋ, ଆଉ ଇଲିଶ ମାଛ ଖାଇଲ?
ଇଲିଶ ମାଛ ନାହିଁ, ଆଜି ସୋମବାର।
ହଁ, ତମେ ତ ଆଇଁଷ ଖାଅନି, ମୁଁ ଜାଣିଛି। ଆଉ ରାଗ ମାଗ ହେଇଛି ନା?
ରାଗ ହେଇନି।
ସୁଧୁ ହେଇନି?
ନା ନା।
ଗୋଟେ ଲଙ୍କା ଦଳି ଦିଅ। ଆଉ ସବୁ ନାଳୁଆ ଜିନିଷ ସବୁ ଦଳି ଦେଇଛ କ'ଣ ଆଜି?
ଆମ ବାଡ଼ିରେ ହେଇଥିଲା ସବୁ।
ସବୁ ଏକାଥର ଗୋଟେ ତାଟିଆରେ ଦଳି ଦେଲୁ ଯେ।
ଭଲ ଲାଗିବ ଆଉ।
ଓହୋ, ଆଉ କାକି ତ କିଛି କହୁନି, ଖାଲି ଖାଇଅ। ଲୋ କାକି, ତରକାରୀ ଭଲ ଲାଗୁଛି ନା ନିଜେ ରାନ୍ଧୁଛୁ? କ'ଣ ଟିକେ କେମିତି ହେଇଛି? ହଁ, ଆଉ ଏଠି ତ ସେମାନେ ଶୋଇଛନ୍ତି, ଆଉ ତାକୁ ଦେଖେଇମି କ'ଣ? ସିଏ ଶୋଇଛି।
ଆମର ଏଣିକି ଆମର ଏ ସବୁ ବନ୍ଧୁ ଆସି ଆଇଛନ୍ତି ନେଇକି ଆମ ଘର ଶୋଇବେ ବୋଲିକି। ତାଙ୍କ ଘର ଦ୍ୱାର ତ ନାହିଁ, ଖାଲି ଚାଲି ଆସୁଛନ୍ତି ଶୋଇବା ପାଇଁ। ଡେଲି ଦିପହର ହେଇଯିବ, ଚାଲି ଆସିବେ ଦିଟା ଖାଲି ଶୋଇବେ ବୋଲି।
ଇଏ ମୋ କାକିର ସାଙ୍ଗ ସୁନିମା ହେଲା ମୋ କାକି ସାଙ୍ଗ ସୁନି, ଆଉ ହେଲା ସୁକାନ୍ତି ମା ମୋ ସାଙ୍ଗ।
ଆଉ ଫାଇନାଲି ମୁଁ ଏବେ ସ୍କୁଲ ଆସିସାରିଲିଣି ଆଉ ଆସିକି ଡ୍ରେସ୍ ଚେଞ୍ଜ ବି କରିସାରିଲିଣି, ଦେଖିପାରୁଥିବେ। ଆଉ ଯାଉଛି ଏବେ ଖାଇବି। ଆଉ ଖାଇସାରିଲା ପରେ ଆମ ଗେମ୍ ଭିଡ଼ିଓ ତୁମକୁ ଦେଖେଇବି, ଆମ ଗେମ୍ ଭିଡ଼ିଓ କେମିତି କ'ଣ ହେଉଛି, ଚାଲ ଦେଖିବା। ଫାଇନାଲି ଯେଉଁ ମୋ ଦିଦି କହୁଥିଲେ ଯେଉଁ ଆସିବ ବୋଲି ମୋ ପିଇସି ମା, ଏବେ ସେ ଆସିଗଲେଣି। ଚାଲ ଦେଖିବା ଏବେ ମୋ ପିଇସି ମା କ'ଣ କରୁଛନ୍ତି ଆଉ ମୋ ଦିଦି କ'ଣ କରୁଛନ୍ତି, ମୋ ମା ବା କ'ଣ କରୁଛନ୍ତି, ଚାଲ ଦେଖିବା ଯିବା ଏବେ। ଫାଇନାଲି ଦେଖିପାରୁଥିବେ ମୋ ଦିଦି ଆଉ ମୋ ବା ମୋ ମା ଦେଇ ଖାଉଛନ୍ତି ଏବେ। ଆଉ କି ତରକାରୀ ଦେଖିନେବା ଟିକେ। ଏଇଟା କି ତରକାରୀ?
ଡାଲି।
ଡାଲି। ଆଉ ଏଟା?
ଭଜା।
ଆଉ ଡାଲି ଭଜା ହେଇଛି, ଆଳୁ କଲରା ଭଜା ହେଇଛି, ଆହୁରି ନାଡ଼ି, କଦଳୀ ଆଳୁ ଭଜା ହେଇଛି, ନାଡ଼ି ବି ଆଉ ବଡ଼ି ଝୋଳ ଆଉ ପୋଟଳ ଆଳୁ ଝୋଳ ହେଇଛି।
ଆଳୁ କଲରା ଭଜା। କଦଳୀ ଆଳୁ ଭଜା, ବଡ଼ି,
ଆଉ ଭଲ ଲାଗୁଛି ନା? କିଏ ରାନ୍ଧିଥିଲା? ଦେଇ ରାନ୍ଧିଥିଲା। ମୁଁ ଖାଇସାରିଲିଣି। ମୁଁ ଟିକେ ବେଣୁସ ଖାଇ ଦେଇଥିଲି ଆଉ ମୁଁ ଏବେ ସେ ଖାଉଛନ୍ତି, ଦେଖିପାରୁଥିବେ। ଆଉ ଯଦି ଏବେ ମୁଁ ରହୁଛି, ଦେଖିବା। ଆଉ ମୁଁ ଖାଇସାରିଲିଣି। ଆଉ ଏବେ ମୋ ପିଇସି ମା, ମୋ ଦିଦି, ଜେଜେମା ଖାଉଛନ୍ତି। ଆଉ ମୁଁ ଏବେ ଯାଉଛି ଶୋଇବାକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବା ଆଉ ଜମା ଭୁଲିବେନି। ଆଉ ଏବେ ରହୁଛି।
ବାଏ, ପୁଣି ନେକ୍ସଟ ଭିଡ଼ିଓ ଦେଖାଯିବ ଆଉ।
କମେଣ୍ଟ, ସେୟାର ବି କରିପାରିବେ। ଆଉ ଯେଉଁ ପାର୍ଟଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ।